ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଅଟା କାକରାର ରେସିପି ସେୟାର କରିବି, ଯେଉଁଟାକି ଆମେ ଟିକେ ଅଲଗା ପ୍ରକାରରେ ବନେଇବା, ଯେଉଁଥିରେ କି ଆପଣଙ୍କୁ ବନେଇବାକୁ ବହୁତ ସହଜ ହେବ। ଭିଡ଼ିଓଟିକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗେ, କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ବୋଲ୍ରେ ନେଇଯିବା ଗୋଟେ କପ୍ ଅଟା। ଆପଣ ସେଇ ଅଟା ନେବେ ଯେଉଁଥିରେ କି ଆମେ ରୁଟି ବନାନ୍ତି। ଆଉ ଏଇଠି ଆପଣ ଦବି ଦବିକି ଏହାକୁ ଭରିବେନି, ସେମିତିରେ ମେଜରମେଣ୍ଟ ଭୁଲ ହେଇଯିବ। ଯେକୌଣସି ଗିନା କପ୍ରେ ଆପଣ ମାପିକି ନେଇପାରିବେ। ଆମେ ଏଇଠି ଅଟା ଯେତିକି ନେଇଛନ୍ତି, ଏବେ ସେତିକି ପାଣି ନେଇଯିବା। ଆଉ ପାଣିକୁ ଆମେ ଅଳ୍ପ ଅଳ୍ପ କରିକି ଦେବା। ଏକା ସାଙ୍ଗରେ ଦେଲେ ଲମ୍ସ ବା ବିଣ୍ଡା ବନିଯିବ ଏଥିରେ। ଏଇଠି ଦେଖନ୍ତୁ, ଯେମିତି ଏମିତି ଦାନା ଦାନା ଏଥିରେ ଅଛି, ଏଇଟା ନ ରହିବା ଦରକାର। ଭଲ ଭାବେ ଏହାକୁ ଗୋଳେଇ ନେବା। ହାଲକା ହାତରେ ଗୋଳେଇବେ, ବେଶୀ ଗୋଳେଇଲେ ଅଠାଳିଆ ହେଇଯାଏ ଅଟା, ସେଇଟା ବି ଧ୍ୟାନ ରଖିବେ। ହାଲକା ହାତରେ ଗୋଳେଇବା ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କି ଭଲ ଭାବେ ସବୁ ଜିନିଷ ମିଶିଯିବ, ଦାନା ବିଲକୁଲ ନଥିବ, କିନ୍ତୁ ବହୁତ ଅଧିକ ମିଶେଇବାନି। ଏବେ ଆମେ ଗୋଟେ କଡ଼େଇରେ ଅଧା କପ୍ ପାଣି ନେଇଯିବା। ଯେଉଁଥିରେ ଅଟା ମାପିକି ନେଇଥିଲେ, ସେଇଥିରେ ମାପିକି ନେଇଯିବା। ଏହା ସହିତ ଅଧା କପ୍ ନେଇଯିବା ଚିନି। ଆପଣ ଟିକେ ମିଠା ଅଧିକ ପସନ୍ଦ କରୁଥିଲେ ଟିକେ ଅଧିକ ନେଇପାରିବେ। ଏହା ସହିତ ସ୍ୱାଦ ଅନୁସାରେ ବା ଅଧା ଛୋଟ ଚାମଚ ନେଇଯିବା ଲୁଣ, ଅଧା ଛୋଟ ଚାମଚ ନେଇଯିବା ଗୁଜୁରାତି ଗୁଣ୍ଡ। ଏହା ସହିତ ଗୋଟେ ବଡ଼ ଚାମଚ ନେଇଯିବା ଏଇଠି ପାନ ମଧୁରୀକୁ ଏମିତି ହାଲକା କୁଟିକି ପକାଇଦେବା, ଏଥିରେ ଭଲ ବାସ୍ନା ଆସିବ। ଆପଣ ଏଥିରେ ଗୁଜୁରାତି ଗୁଣ୍ଡ କମ୍ ପକାଇବେ, କାହିଁକିନା ପାନ ମଧୁରୀର ବାସ୍ନା ବେଶୀ ଭଲ ଲାଗିଥାଏ। ଏହା ସହିତ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା। ଘିଅ ଦେଲେ ବହୁତ ଭଲ ବାସ୍ନା ଆସିଥାଏ। ଏହା ସହିତ ଆମେ ଯେତେବେଳେ ଅଟାକୁ ଜନ୍ତିବା, ସେତେବେଳେ ଏଇଟା ଲାଗିବନି ଆଉ କଡ଼େଇରେ। ଏହାପରେ ଆମେ ଏଇଠି ଫ୍ଲେମ୍କୁ ହାଇରେ ରଖିବା। ଲଗାତାର ଗୋଳେଇକି ଚିନିକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଆଉ ଗୋଟେ ଥର ଫୁଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା, କାହିଁକିନା ଏଇଠି ଆମେ ପାଣି କମ୍ ଦେଇଛନ୍ତି। ଯଦି ଗୋଳେଇବାନି, ଚିନି ଭଲ ଭାବେ ମେଲ୍ଟ ହେବନି। ଏଇଠି ଦେଖନ୍ତୁ, ଗୋଟେ ଥର ପାଣି ଫୁଟିଲାଣି। ଏହାପରେ ଆମେ ଫ୍ଲେମ୍କୁ ଲୋକୁ କରିଦେବା। ଏଇଠି ମନେ ରଖିବେ, ଫ୍ଲେମ୍କୁ ଲୋରେ ହିଁ ରଖିବେ। ଏହାପରେ ଆମେ ଯେଉଁ ଅଟାକୁ ଗୋଳେଇକି ରଖିଥିଲେ, ସେଇଟାକୁ ଅଳ୍ପ ଅଳ୍ପ ଏମିତି ଢାଳିବା ଗୋଟେ ହାତରେ, ଆଉ ଗୋଟେ ହାତରେ ଚାମଚରେ ଏମିତି ଗୋଳେଇ ନେବା। ଏମିତି କରିବା ଦ୍ୱାରା ଆପଣଙ୍କର ବିଲକୁଲ ବି ଲମ୍ସ ବା ବିଣ୍ଡା ବନିବନି। ଆପଣ ଦେଖିଥିବେ, ଶୁଖିଲା ଅଟା ପକେଇକି ବି ବହୁତ ଲୋକ କରିଥାନ୍ତି, ସେମିତିରେ ବହୁତ ସାରା ଲମ୍ସ ବନିଥାଏ। ଯଦି ଏମିତି ପ୍ରୋସେସ୍ରେ ଆପଣ କରିବେ, ବିଲକୁଲ ବି ଲମ୍ସ ବନିବନି। ଆଉ ଏଇଠି ମନେ ରଖିବେ, ଆମେ ଯେଉଁ ଅଧା କପ୍ ପାଣି ଦେଲେ ଏବେ, ସେଇଟା ଆପଣ ଟିକେ କମ୍ ଦେଇପାରିବେ, କିନ୍ତୁ ଗୋଟେ ଦୁଇ ଚାମଚ ବି ଅଧିକ ବିଲକୁଲ ଦେବେନି, ନହେଲେ ଆପଣଙ୍କର ଜନ୍ତୁଣି ପୁରା ନରମ ବନିଯିବ। ଯେତିକି ପାଣି ମୁଁ ଏଇଠି ଦେଇଛି, ସେତିକିରେ ଆମର କାକରା ପିଠା ଭିତରୁ ପୁରା ନରମ ବନିବ ଆଉ ବାହାରୁ ହାଲକା ଟିକେ କ୍ରିସ୍ପି ରହିବ ଯେତେବେଳେ ଗରମ ଥିବ। ଆପଣ ଯଦି ନରମ ପସନ୍ଦ କରନ୍ତିନି, ଟିକେ ଟାଣ ପସନ୍ଦ କରନ୍ତି, ତାହେଲେ ପାଣି ଟିକେ କମ୍ ଦେବେ। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ ସେ ପର୍ଯ୍ୟନ୍ତ ଜନ୍ତିବା ଯେପର୍ଯ୍ୟନ୍ତ ଏଇଟା କଡ଼େଇରୁ ଅଲଗା ହେବାକୁ ଲାଗିବ ଆଉ ଅଟା ଚକଟା ପରିକା ହେଇଯିବ। ଏହାର କଲର୍ ବି ଟିକେ ଚେଞ୍ଜ ହେଇଯିବ, ଆପଣ ଦେଖିବେ। ଯଦି ଆପଣ ଏଇଠି ନନଷ୍ଟିକ୍ କଡ଼େଇ ନେଇଥିବେ, ତାହେଲେ ତ ଆପଣଙ୍କର ବିଲକୁଲ ଲାଗିବନି। ଯଦି ଆପଣ ଅଲଗା କିଛି ବାସନ ନେଇଛନ୍ତି, ତାହେଲେ ଟିକେ ମୋଟା ଦେଖିକି ନେବେ। ଏହା ସହିତ ଯେତେବେଳେ ଆମର ଜନ୍ତୁଣି ପୁରା ଗାଢ଼ା ହେଇଯିବ, ଅଟା ଚକଟା ପରିକା ହେଇଯିବ, ସେତେବେଳେ ଆପଣ ଆଉ ଗୋଟେ ବଡ଼ ଚାମଚ ଘିଅ ସେଥିରେ ଦେଇପାରିବେ। ଯଦି ବିନା ନନଷ୍ଟିକ୍ ପ୍ୟାନ୍ରେ ଆପଣ ବନାଉଥିବେ, ସେମିତିରେ ଆପଣଙ୍କ କଡ଼େଇରେ ବିଲକୁଲ ବି ଲାଗିବନି। ଜନ୍ତୁଣିକୁ ଚେକ୍ କରିବା ପାଇଁ ହାଲକା ଓଦା ହାତ ଆପଣ ଏମିତି ଲଗେଇକି ଦେଖିବେ। ଯଦି ହାତରେ ଲାଗୁନି, ତାମାନେ ଆପଣଙ୍କର ଜନ୍ତୁଣି ଭଲ ଭାବେ ରେଡ଼ି ହେଇଯାଇଛି। ଯଦି ଆପଣ ବହୁତ ଅଧିକ ସମୟ ପର୍ଯ୍ୟନ୍ତ ଜନ୍ତିବେ, ତାହେଲେ ଆପଣଙ୍କର କାକରା ପିଠା ବହୁତ ଟାଣ ବନିବ। ଏବେ ଆମେ ଗୋଟେ ପ୍ଲେଟ୍ରେ ଘିଅ ଲଗେଇ ନେବା କିମ୍ବା ତେଲ ଲଗେଇ ନେବା। ଏହାପରେ ଜନ୍ତୁଣିକୁ ଏଥିରେ ଛାଡ଼ିଦେବା ଥଣ୍ଡା ହେବା ପର୍ଯ୍ୟନ୍ତ। ଯଦି ଆପଣ ଏଇଠି ଗରମ ଥିବ ଏହାକୁ ଚକଟିବେ, ତାହେଲେ ଆପଣଙ୍କ ହାତରେ ଲାଗିବ ଯାହା ବି ହେଲେ। ଯଦି ହାଲକା ଗରମ ଥିବ, ସେମିତିରେ ଆପଣ ଚକଟି ପାରିବେ, ନହେଲେ ପୁରା ଥଣ୍ଡା ହେଲା ପରେ ବି କରିପାରିବେ, କାହିଁକିନା ଆମର ଜନ୍ତୁଣି ଏଇଠି ବହୁତ ନରମ ଅଛି। ଥଣ୍ଡା ହେଲା ପରେ ବି ଆପଣ ଏହାକୁ ଚକଟିଲେ ବି କିଛି ଅସୁବିଧା ନାହିଁ। ଜନ୍ତୁଣି ଆମର ଥଣ୍ଡା ହେଇଗଲାଣି, ହାଲକା ଉଷୁମ ଅଛି। ଏବେ ଆମେ ଏହାକୁ ଚକଟି ନେବା। ଏମିତି ଭଲ ଭାବେ ଚିକଣ କରିକି ଚକଟି ନେବା ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କି ଏଥିରେ ବିଲକୁଲ ବି କ୍ରାକ୍ସ ନଥିବ। ଏହାପରେ ଆମେ ଏହାର ତିନିଟି ଗୁଳା ବନେଇବା, ଏହାକୁ ଘୋଡ଼େଇକି ରଖିବା। ଯଦି ଘୋଡ଼େଇକି ରଖିବାନି, ଉପରୁ ଟିକେ ଶୁଖିଗଲେ କ୍ରାକ୍ସ ପଡ଼ିବ ଆମେ ଯେତେବେଳେ ଏହାକୁ ବେଲିବା। ଏବେ ଆମେ ଗୋଟେ ଚପିଂ ବୋର୍ଡ଼ କିମ୍ବା ଯେଉଁଥିରେ ଆପଣ ବେଲିବାକୁ ଚାହୁଁଥିବେ, ସେଇଥିରେ ଲଗେଇ ନେବେ ଟିକେ ଘିଅ କିମ୍ବା ତେଲ। ଏହା ସହିତ ଯେଉଁ ବେଲଣ ବାଡ଼ି ଅଛି, ସେଇଥିରେ ବି ଆମେ ଟିକେ ଲଗେଇ ନେବା। ଏମିତିରେ ଏଇଟା ଆଉ ଲାଗିବନି ବେଲିଲା ବେଳେ। ଏହାପରେ ଆମେ ଯେଉଁଥିରେ ଏହାକୁ କାଟିବା, ଯେମିତିକି ଏଇଠି ମୁଁ ଗୋଟେ କୁକି କଟର ନେଇଛି, ନହେଲେ ଆପଣ ଗୋଟେ ଗ୍ଲାସ୍ ବି ନେଇପାରିବେ। ଗ୍ଲାସ୍ରେ କୁକି କଟର ବି ଟିକେ ଟିକେ ଲଗେଇ ନେବା। ଏମିତିରେ ଆମର ଆଉ ଲାଗିବନି ଯେତେବେଳେ ଆମେ ଏଥିରେ ଏହାକୁ କାଟିବା, କାହିଁକିନା ଆମର ଜନ୍ତୁଣି ବହୁତ ନରମ ଅଛି ଏଇଠି। ଏବେ ଆମେ ଗୋଟେ ଗୁଳା ନେଇଯିବା। ଆପଣ ଚାହିଁଲେ ଏମିତି ଛୋଟ ଛୋଟ ଗୁଳା ସେଥିରୁ ବାହାର କରିକି ଏମିତି ହାତରେ ଗୋଲ କରିନେବେ ସ୍ମୁଥ୍ କରିକି। ତାପରେ ହାତରେ ଏମିତି ଯେମିତି ଆମେ ଘି ପିଠା ବନେଇଥାନ୍ତି, ସେମିତି ହାତରେ ଦବେଇ ଦବେଇକି ଏହାକୁ ବି ବନେଇ ପାରିବେ, ନହେଲେ ଆପଣ ଚାହିଁଲେ ବେଲି ପାରିବେ। ଯେହେତୁ ଏଇଟା ବହୁତ ନରମ ଥାଏ, ତ ବେଲିବାକୁ ଟିକେ ଅସୁବିଧା ଲାଗିଥାଏ। ଯଦି ଆପଣଙ୍କୁ ଇଜି ଲାଗିବ, ତାହେଲେ ଆପଣ ବେଲି ପାରିବେ, ନହେଲେ ହାତରେ ଏମିତି କରିକି ବି ଏହାକୁ ଆପଣ ଛାଣିଲେ ବି ପୁରା ପରଫେକ୍ଟ ବନିବ।
ନହେଲେ ଆମେ ଏମିତି ଗୋଟେ ବଡ଼ ଗୁଳା ନେଇଯିବା, ଏହାକୁ ହାଲକା ହାତରେ ଦବେଇ ଦବେଇକି ପୁରା ବଡ଼ କରି ନେବା, ଯେତିକି ମୋଟା ଆମକୁ ଦରକାର। ବେଶୀ ମୋଟା କିମ୍ବା ବେଶୀ ପତଲା ଏଇଠି କରିବାନି। ଏହାପରେ ଆପଣ ଚାହିଁଲେ ବେଲଣା ବାଡ଼ିରେ ହାଲକା ବେଲି ପାରିବେ ଯଦି ବେଶୀ ମୋଟା କେଉଁଠି ଥାଏ। ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବେ, ସମାନ କରିକି ବେଲିବାର ଅଛି। ସମାନ କରିକି ଏହାକୁ ହାତରେ ଏମିତି ଦବେଇକି ଆପଣ କରିପାରିବେ, କାହିଁକିନା ଗୋଟେ ଜାଗାରେ ମୋଟା ଗୋଟେ ଜାଗାରେ ପତଲା ରହିଲେ ମୋଟା ଜାଗାରେ ଆପଣଙ୍କର ପୁରା ନରମ ବନିଯିବ ଆଉ ପତଲା ଜାଗାରେ କ୍ରିସ୍ପି ବନିଯିବ। ଏଇଠି ଦେଖନ୍ତୁ, ମୁଁ ଏତିକି ମୋଟା ରଖିଛି। ଆପଣଙ୍କୁ ଯଦି ବେଶୀ ମୋଟା ପସନ୍ଦ ଥିବ, ତାହେଲେ ଆପଣ କରିପାରିବେ, ଟିକେ ନରମ ବନିବ, ପତଲା କଲେ ଟିକେ କ୍ରିସ୍ପି ବନିବ। ଏହାପରେ ଆମେ ଏହାକୁ ଗ୍ଲାସ୍ରେ କିମ୍ବା କୁକି କଟରରେ ଏମିତି କାଟି ନେବା। ଏମିତି କାଟିକି ବନେଇଲେ କାକରା ପିଠା ସମାନ ସାଇଜ୍ର ବନିଥାଏ। ଯଦି ଆପଣ ଚାହିଁବେ ଅଲଗା ଅଲଗା ଛୋଟ ଛୋଟ ଗୁଳା କରିକି ବେଲି ପାରିବେ, ସେମିତିରେ କିଛି ଅସୁବିଧା ନାହିଁ। ଖାଲି ଦେଖିବା ପାଇଁ ଟିକେ ଅଲଗା ଲାଗିଥାଏ, କାହିଁକିନା ବେଲିଲା ବେଳେ କେଉଁଟା ଛୋଟ କେଉଁଟା ବଡ଼ ବି ବନିଯାଇଥାଏ। ଏଥିରୁ ବଞ୍ଚିଥିବା ଅଟାକୁ ଆପଣ ଆଉଥରେ ଚକଟିକି ଭଲ ଭାବେ ଏମିତି ଏଥିରୁ ବି କାକରା ପିଠା ଆଉଥରେ ବନେଇ ପାରିବେ। ଏଇଟା ୱେଷ୍ଟ ହେବନି ବିଲକୁଲ ବି। ଏହାପରେ ସବୁ ପିଠାକୁ ଆମେ ଏମିତି ପ୍ଲେଟ୍ରେ ରଖିନେବା। ଏହାପରେ ଘୋଡ଼େଇକି ରଖିବା, ତାହେଲେ ଏଇଟା ଶୁଖିବନି ଆଉ ଭଲ ଭାବେ ଫୁଲିବ। ଏବେ ଆମେ ଗୋଟେ କଡ଼େଇ କିମ୍ବା ପ୍ୟାନ୍ରେ ନେଇଯିବା ତେଲ। ତେଲ ଟିକେ ଅଧିକ ନେବା, ଏହାକୁ ଭଲ ଭାବେ ଗରମ କରିନେବା। ତେଲ ଗରମ ନ ହେଇଥିଲେ ଭଲ ଭାବେ କାକରା ପିଠା ତେଲିଆ ବନିବ, ଏହା ସହିତ ଫାଟି ଯାଇଥାଏ ବେଳେବେଳେ। ଏହାପରେ ଛୋଟ ଗୁଳା ପକେଇକି ଏଥିରେ ଚେକ୍ କରିନେବା। ଏଇଠି ଦେଖନ୍ତୁ, ପକେଇଲା ପରେ ସାଙ୍ଗେ ସାଙ୍ଗେ ଉପରକୁ ଆସୁଛି, ଏମିତି ହେବା ଦରକାର। ଆଉ ଏଇଠି ଦେଖିବେ କି ଆପଣଙ୍କର ଉପରକୁ ଆସୁଥିବ କିନ୍ତୁ କଲର୍ ବହୁତ ଜଲ୍ଦି ଆସୁନଥିବ। 3-4 ମିନିଟ୍ ଆମକୁ ଲାଗିବା ଦରକାର ଏଥିରେ କଲର୍ ଆସିବା ପାଇଁ। ଏହାପରେ ଆମେ ଏଥିରେ କାକରା ପିଠା ପକାଇବା। ଗୋଟେ ପକାଇଲା ପରେ ଆପଣ କେବେ ବି ଏହାକୁ ଟଚ୍ କରିବେନି, ସେମିତିରେ ଆପଣଙ୍କର ଏଇଟା ଟିକେ ଟିକେ ଫାଟି ଯାଇଥାଏ। ସେ ପର୍ଯ୍ୟନ୍ତ ୱେଟ୍ କରିବେ ଯେପର୍ଯ୍ୟନ୍ତ ଏଇଟା ଭାସିକି ଉପରକୁ ଆସିବ, ଏହା ସହିତ ହାଲକା ଟିକେ ଏଥିରେ କଲର୍ ଆସିଯିବ, ତାପରେ ଆପଣ ଏହାକୁ ଓଲଟେଇ ପାରିବେ। ଗୋଟେ ପକେଇକି କିଛି ସମୟ ପରେ ଆଉ ଗୋଟେ ପକେଇବେ ଯଦି ଆପଣଙ୍କର ବେଶୀ ଭଲ ବନିବ। ଏଇଠି ଆପଣଙ୍କୁ କିଛି ବି କରିବାର ନାହିଁ। ଟିକେ ଟିକେ ଯେଉଁ ଲାଗିଯାଇଥାଏ ବେଳେବେଳେ, ସେଇଟା ଯେତେବେଳେ ସେକି ହେଇଯିବ ଭଲ ଭାବେ, ସେତେବେଳେ ଆପଣଙ୍କର ନିଜେ ଅଲଗା ହେଇଯିବ। ଏଇଠି ଆମେ ଫ୍ଲେମ୍କୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିବା। ଏହା ସହିତ ଏହାକୁ ବାର ବାର ଓଲଟେଇକି ସେକିବା। ସେମିତିରେ ଏଥିରେ କଲର୍ ସମାନ ତରିକାରେ ଆସିଥାଏ। ଯଦି ଆପଣ କମ୍ ଓଲଟେଇକି ବନେଇବେ, ତାହେଲେ ଆପଣଙ୍କର ଗୋଟେ ପଟେ ଅଧିକ କଲର୍ ଆସିଯିବ, ଗୋଟେ ପଟେ କମ୍ ଆସିଯିବ। ଭଲ ଭାବେ ଗୋଲ୍ଡେନ୍ କଲର୍ ଆସିଗଲା ପରେ ଆମେ ଏହାକୁ ଛାଣି ନେବା ଯେକୌଣସି ଜାଲିରେ। ଏହାପରେ ଏଥିରୁ ତେଲ ବାହାରିଗଲା ପରେ ଆମେ ଟିସୁ ପେପରରେ ରଖିବା। ଡାଇରେକ୍ଟ ଯଦି ଟିସୁ ପେପରରେ ରଖିବେ ଆପଣ, ତାହେଲେ ଏଥିରେ ବହୁତ ସାରା ତେଲ ଥାଏ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବନି। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣ ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେମ୍ ପ୍ରୋସେସ୍ରେ ବାକି କାକରା ପିଠାକୁ ବନେଇ ନେବା। ଆଉ ଥରେ ଯେତେବେଳେ ଆପଣ କାକରା ପିଠା ଏଥିରେ ପକାଇବେ, ତେଲର ଟେମ୍ପରେଚର୍ ଆଉ ଥରେ ନିଶ୍ଚୟ ଚେକ୍ କରିବେ, ଏଇଟା ଧ୍ୟାନ ରଖିବେ। ଏହା ସହିତ ଫ୍ଲେମ୍ ଆପଣ ରଖିବେ ମିଡ଼ିୟମ୍ ହାଇରେ। ଏହା ସହିତ ଯେତେବେଳେ ଆପଣ ଜନ୍ତୁଣି ପ୍ରସ୍ତୁତ କରୁଥିବେ, ସେତେବେଳେ ଆପଣ ଯେଉଁ ଚିନି ଆଉ ପାଣି ଦେବେ କଡ଼େଇରେ, ସେତେବେଳେ ପାଣି ଆପଣ ଟିକେ କମ୍ ଦେଇପାରିବେ, କିନ୍ତୁ ବେଶୀ କେବେ ବି ଦେବେନି। ଏତିକି ଜିନିଷ ଆପଣ ଧ୍ୟାନ ରଖିଲେ ଆପଣଙ୍କ କାକରା ପିଠା ବହୁତ ବଢ଼ିଆ ବନିବ। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ସାରିଛନ୍ତି, ତାହେଲେ ଆପଣଙ୍କୁ ସ୍କ୍ରିନ୍ରେ ତିନିଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।